ମାଝୀ। ସବୁବେଳେ ପଦ୍ମର ସାଥ ଦେଉଥିବା ଶଙ୍ଖ ଏଥର ଖେଳିବ ଖେଳ। ନବୀନଙ୍କ ଓଲଟା ମାଡ଼ରେ ଥରହର ହେବ ଏନଡିଏର ବଡ଼ ପ୍ଲାନ। ତେବେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଚର୍ଚ୍ଚା ଆରମ୍ଭ ହେବା ଦିନଠୁ କଥା ଉଠିଥିଲା କି ବିଜେଡି କାହାକୁ ସମର୍ଥନ କରିବ। ଉପରାଷ୍ଟ୍ରପତି ନିର୍ବାଚନରେ କଣ ହେବ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କ ଭାଗ୍ୟ? ସର୍ବଦା ଶାସକ ଦଳକୁ ସହମତି ଦେଉଥିବା ବିଜେଡି ଏବେ କିନ୍ତୁ ବଦଳିଯିବ। ହାତରୁ କ୍ଷମତା ଯିବା ପରେ ଏଥର ନିଜ ଆଭିମୁଖ୍ୟ ବଦଳେଇବ ବିଜେଡି। ନିଜ ଆଭିମୁଖ୍ୟ ଦେଖେଇ ଶାସକ ଦଳ ଗୋଳମାଳ କରିବାରେ ଟିମ୍ ନବୀନ ପୁରା ରେଡି। ଏଥର ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବନି ବୋଲି ପୂର୍ବତନ ସାଂସଦ ମହେଶ ସାହୁ କହିଛନ୍ତି। ସେ କହିଛନ୍ତି ଯେ ଦଳ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନାହିଁ। ବିଗତ ଦିନରେ ନରେନ୍ଦ୍ର ମୋଦି ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିବାରୁ ଆମେ ସମର୍ଥନ ଦେଉଥିଲୁ। ୱାକଫରେ କଣ ହୋଇଥିଲା ତାହା ଆଲୋଚନାର ବିଷୟ ନୁହେଁ। ଉପରାଷ୍ଟ୍ରପତି ନିର୍ବାଚନ ଉଠିବା ନେଇ ଚର୍ଚ୍ଚା ହେଉଥିଲା ବିଜେଡି। ଯଦି ବିଜେଡି ଏନଡିଏକୁ ସମର୍ଥନ କରେ, ତେବେ ବିଜେଡିର ବିଜେପି ପ୍ରେମ ପଦାରେ ପଡ଼ିବ। ଦଳ ଏନଡିଏକୁ ସମର୍ଥନ କଲେ ଜାତୀୟ ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିବ। ତେବେ ଦେଖିବାକୁ ବାକି ରହିଲା ଯେ ନବୀନ କଣ ନିଷ୍ପତ୍ତି ନେଉଛନ୍ତି। ଧନଖଡ଼ଙ୍କ ପରେ ଖାଲି ପଡ଼ିଛି ଉପରାଷ୍ଟ୍ରପତି ପଦ। ଆଉ ପୁନଃ ନିର୍ବାଚନ ପାଇଁ ସରିଛି ତାରିଖ ଘୋଷଣା। ଉଭୟ ଇଣ୍ଡି ମେଣ୍ଟ ଏବଂ ଏନଡିଏ ମେଣ୍ଟ ନିଜ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ହେଲେ ଏହା ପୂର୍ବରୁ ବିଜେଡି ନେତା ଦେଇଛନ୍ତି ବଡ଼ ବୟାନ। ତେବେ ଯଦି ଦଳ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରେ, ତେବେ ବିଜେପି ପ୍ରେମ ପଦାରେ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା ଯେ ଶଙ୍ଖ ମୁଖିଆ ଆଗକୁ କଣ ବଡ଼ ନିଷ୍ପତ୍ତି ନେଉଛନ୍ତି, ଆଉ ତାହା ଉପରେ ସମସ୍ତଙ୍କ ନଜର।